ଯେଉଁଥିରୁ ଆମ ଜୀବନ ଆରମ୍ଭ, ସେଇଥିରେ ବେଶୀ ଖୁସି ଦେବ। ଜୀବନ ଆରମ୍ଭ ହୋଇଛି ସେଇଠୁ ଏବଂ ଶେଷ ହେବ ବି ସେଇଠି। ଇଏ ସବୁ ମଝିରେ ମଝିରେ ଆସେ, ଆସିବ, ଯିବ, ଆ ସାଙ୍ଗରେ କିଛି କଥା ନାହିଁ। ପରିଚୟ ତ ଆକ୍ଚୁଆଲି କୌଣସି ବି କଳାକାରର ପରିଚୟ, ରାଜନେତା ଯେତେ ହେଲେ ସୁଦ୍ଧା ବି ରାଜନେତାର ପରିଚୟ ନୁହଁ। ମୁଁ କିଛି ଦେଖିପାରୁନି, ଲୋକମାନେ ଦେଖିପାରୁଥିବେ। କାହାଣୀ ସେତେବେଳେ ପ୍ରାୟତଃ ଓଡ଼ିଶାକୁ ନେଇକରି ହେଉଥିଲା, ଓଡ଼ିଶାର କାହାଣୀକୁ ନେଇକି ହେଉଥିଲା। ଆଗରୁ ଯେଉଁ ବହି ଲେଖା ହେଉଥିଲା ତା ଉପରେ ବା ଯେଉଁ ନୂଆ ଲେଖା ହେଉଥିଲା, ତା ଦେହରେ ଓଡ଼ିଶାର ମାଟି, ପାଣି, ପବନ ସବୁ ରହୁଥିଲା। ଏବେ କିଛି ବର୍ଷ ହେଲାଣି ଲକ୍ଷ୍ୟ କରାହେଉଛି ଯେ ଆଉ ମୂଳ ରଚନା କିଛି ନାହିଁ, ସବୁ ଅନ୍ୟ ପ୍ରାଦେଶିକ ଚଳଚ୍ଚିତ୍ରର ହିସାବରେ ତାକୁ ରିମେକ୍ କରିବା ହିସାବରେ କରୁଛନ୍ତି। ତେଣୁ ଏଇଟା ସତ ଯେ ଓଡ଼ିଆ ଫିଲ୍ମଟା ଆଜିକାଲି ଆଉ ଓଡ଼ିଆ ଫିଲ୍ମ ପରି ଲାଗୁନି। ସେତେବେଳେ ଥିଲା, ଯେତେବେଳେ ମୋର ଫିଲ୍ମ ଶେଷ ଶ୍ରାବଣକୁ ନୟା କରିବା ପାଇଁକି କୁହାହେଲା, ସେତେବେଳେ ଇଏ ଆର ମୂଳ କାହାଣୀକାର ଯିଏ ଥିଲେ ଡକ୍ଟର ବସନ୍ତ ମହାପାତ୍ର, ତାଙ୍କଠୁ ରାଇଟ୍ସ ନିଆହେଇଥିଲା। ତା ଛଡ଼ା ମୁଁ ଯେତିକି ଚଳଚ୍ଚିତ୍ର ହିନ୍ଦୀରେ କଲି ବା ବେଙ୍ଗଲୀରେ କଲି, ସବୁର ରାଇଟ୍ସ ତ ମୋ ପାଖରେ ଥିଲା ଏବଂ ମୁଁ ତାଙ୍କୁ ରାଇଟ୍ସ ଦେଇଥିଲି କରିବା ପାଇଁକି। ନାଇଁ, ସେଇ କପି ରାଇଟ୍ସ ଅଛି, ସେଇ କପି ରାଇଟ୍ସର ସେତିକି ପାୱାର ଅଛି। ଆଉ ଆଗେ ବ୍ୟବହାର କରିବା ଦରକାର ପଡ଼ୁନଥିଲା, ଏବେ ବ୍ୟବହାର କରିବା ଦରକାର ପଡ଼ିଯାଉଛି। ନା, ତା ସେମିତି କରିପାରିବେନି, କଲେ ହେଇପାରିବନି, କପିରାଇଟ୍ସ ଅନୁସାରେ ବହୁତ ଅସୁବିଧା ହେବ। ତେଣୁ ଯେଉଁମାନେ ବି ରିମେକ୍ କରୁଛନ୍ତି, ସେମାନେ ରାଇଟ୍ସ ନେଇକି ଆସିକି ରିମେକ୍ କରୁଛନ୍ତି। ନାଇଁ, ସେତେବେଳେ ବି ଏମିତି ବହୁତ ଗୋଟେ ଚେଷ୍ଟା ଚାଲିଥିଲା। ମାଡ୍ରାସର, ଆନ୍ଧ୍ରର କିଛି ପ୍ରଡ୍ୟୁସର ଯେଉଁମାନେ ହିନ୍ଦୀ ଫିଲ୍ମ କରିଥିଲେ, ତାଙ୍କର ସେଠି ମାଡ୍ରାସର ବଡ଼ ବଡ଼ ପ୍ରଡ୍ୟୁସର ମାନେ, ସେମାନେ ତାଙ୍କ ଫିଲ୍ମଟାକୁ କହିଲେ ରିମେକ୍ କରିବା ପାଇଁ। ସେମାନେ ଆରମ୍ଭ କଲେ ସେ କରିବା ପାଇଁ। ମୁଁ ସେତେବେଳେ ତାଙ୍କୁ ଜମା ସହଯୋଗ କଲି ନାହିଁ। କିନ୍ତୁ ଆମର ଅନ୍ୟାନ୍ୟ ସବୁ କଳାକାରମାନେ ଯାଇକରି ଅଭିନୟ କଲେ ସେଥିରେ, କିନ୍ତୁ ଲୋକମାନେ ଗ୍ରହଣ କଲେନି। ସେଇଠୁ ସେମାନେ ପଛେଇଗଲେ, ପଳେଇଗଲେ। ସେଟା ସେତେବେଳେ ବନ୍ଦ ହେଇଗଲା। କିନ୍ତୁ ବର୍ତ୍ତମାନ ରିମେକ୍ କରାହେଉଛି ଏବଂ ବର୍ତ୍ତମାନ ବି ଲୋକମାନେ ପଛେଇଲେଣି, ଆଉ କେହି ଚାହୁଁନାହାନ୍ତି ସେ ଫିଲ୍ମ ଦେଖିବା ପାଇଁକି। ତେଣୁ ଏମିତିଆ ଗୋଟେ ପରିସ୍ଥିତି ଆସିଛି, ଯେତେବେଳେ ଓଡ଼ିଆ ଫିଲ୍ମ ରିଲିଜ୍ ହେଲେ ପୂଜାରେ ହେଉ କି ରଜରେ ହେଉ, ଯେଉଁ ଭିଡ଼ ହୁଏ, ଯେଉଁ ଆକାଂକ୍ଷା ଥାଏ ଲୋକଙ୍କ ମନ ଭିତରେ, ସେ ଆକାଂକ୍ଷା ଆସ୍ତେ ଆସ୍ତେ କମିଯାଇଛି। ସେଟା ତ ଓଡ଼ିଆ ଫିଲ୍ମ ନୁହଁ, ତାଙ୍କୁ ହଲ୍ କେମିତି ମିଳିବ? ତ ଓଡ଼ିଆ ଫିଲ୍ମ ହେଲେ ସିନା ହଲ୍ ମିଳିବ। ହଁ, ଦରକାର। ତେଣୁ ଓଡ଼ିଆ ଫିଲ୍ମ ନୁହଁ ଯେତେବେଳେ, ତାକୁ ହଲ୍ ମିଳୁନି ବୋଲି ତାକୁ କହିଲେ ଶୁଣିବ କିଏ? ଓଡ଼ିଆ ଫିଲ୍ମ ନେଇକରି ଆସନ୍ତୁ, ନିଶ୍ଚିତ ଭାବରେ ହଲ୍ ମିଳିବ। ଓଡ଼ିଆ ଫିଲ୍ମରେ ଓଡ଼ିଆ ବାସ୍ନା ଆସୁ, ନିଶ୍ଚିତ ଭାବରେ ହଲ୍ ମିଳିବ। ସଦ୍ୟତମ କଥା ହେଲା, ମୁଁ ଯେଉଁ ସବୁବେଳେ କୁହେ ଯେ ବ୍ୟସ୍ତ ହେବାର ନାହିଁ, ଆମର ଯେଉଁ ନୂଆ ପିଢ଼ି ଆସୁଛନ୍ତି, ସେ ପିଢ଼ି ବହୁତ ସେମାନେ ଚାଲାକ, ସେମାନେ ବହୁତ ବିଦ୍ୟା ବୁଦ୍ଧି ତାଙ୍କର ଅଛି। ସେମାନେ ନିଶ୍ଚିତ ଭାବରେ ପୁଣି ଥରେ ଓଡ଼ିଆ ଚଳଚ୍ଚିତ୍ରର ଯେଉଁ ଗୌରବ, ସେ ଗୌରବକୁ ଫେରାଇ ଆଣିବେ। ଏକଥା ଯେଉଁ ସବୁବେଳେ ମୁଁ କୁହେ, ସମସ୍ତେ ଭାବନ୍ତି ଯେ ଏମିତି ଗୋଟେ ଭାଇନା ପାଖକୁ ଯାଇଥିଲୁ, ସେ କହୁ କହୁ ଗୋଟେ ଏମିତି କହିଦେଲେ। କିନ୍ତୁ ହେଲା ନା ଆଜି ଦାମନ, ଯେଉଁ ଦମନ ଫିଲ୍ମ ହେଇକରି ଆରମ୍ଭ ହେଲା। ତାମାନେ ଇଏଟା ଆରମ୍ଭ ହେଲା, ପୁଣି ଏଇ ହିସାବରେ ଚାଲିବ, ପୁଣି ଆଉ ଥରେ ଆମ ହୃତ ଗୌରବକୁ ଫେରାଇ ଆଣିବା ପାଇଁ ଚେଷ୍ଟା ଚାଲିବ ନିଶ୍ଚିତ ଭାବରେ।
ଓଡ଼ିଆ ଇଣ୍ଡଷ୍ଟ୍ରି।
ସେତେବେଳେ ଏମିତି ସମସ୍ତେ କଥାବାର୍ତ୍ତା ହେଉଥିଲେ ଯେ ଓଡ଼ିଆ ଚଳଚ୍ଚିତ୍ରର କେହି ବି ଠିଆ ହେବେନି କି ତାଙ୍କୁ ଭୋଟ ବି ମିଳିବନି, କାରଣ ସେତେବେଳକୁ ଧୀର ବିଶ୍ୱାଳ ଆଉ ଅକ୍ଷୟ ମହାନ୍ତି ଏମାନେ ସବୁ ଠିଆ ହେଇଥିଲେ, କିଛି ଭୋଟ ପାଇନଥିଲେ। ସେ ଭାବୁଥିଲେ। ତେଣୁ ମୁଁ ଭାବିଲି ଯେ ନାଇଁ, ଏଇଟା ତ ଠିକ୍ କଥା ନୁହଁ। ଠିଆ ହେଲେ, ଠିକ୍ ଭାବରେ ଠିଆ ହେଲେ ଏବଂ ପ୍ରଚାର ଠିକ୍ ଭାବରେ କଲେ, ଏଇଟା ଅସମ୍ଭବ ନୁହଁ କିଛି। ସେ ଗୋଟେ ଜିଦ୍ରେ ମୁଁ ଆସିକିରି ମୁଁ ଜଏନ୍ କଲି ଏବଂ ଠିଆ ବି ହେଲି।
ସକ୍ସେସଫୁଲ୍ ହେଇକରି କହିଲି ଯେ ନାଇଁ, ଓଡ଼ିଆ ଚଳଚ୍ଚିତ୍ରରେ ମଧ୍ୟ ବି ସେମିତି ହେଇପାରିବ। ଏବଂ ସେଇ ଯେଉଁ ଧାରା ଆରମ୍ଭ ହେଲା, ଆଜି ବର୍ତ୍ତମାନ ସମସ୍ତେ ଜାଣୁଛନ୍ତି କେତେ ଓଡ଼ିଆ ଫିଲ୍ମର ଆର୍ଟିଷ୍ଟ ମାନେ ସେମାନେ ସବୁ କିଏ MLA ହେଇଛନ୍ତି, କିଏ MP ହେଇଛନ୍ତି, ଏମିତି ଅବସ୍ଥା ହେଇଯାଇଛି। ଆକ୍ଚୁଆଲି ଯେଉଁଥିରୁ ଆମ ଜୀବନ ଆରମ୍ଭ, ସେଇଥିରେ ବେଶୀ ଖୁସି ଦେବ। ଜୀବନ ଆରମ୍ଭ ହୋଇଛି ସେଇଠୁ ଏବଂ ଶେଷ ହେବ ବି ସେଇଠି। ଇଏ ସବୁ ମଝିରେ ମଝିରେ ଆସେ, ଆସିବ, ଯିବ, ଆ ସାଙ୍ଗରେ କିଛି କଥା ନାହିଁ। ପରିଚୟ ତ ଆକ୍ଚୁଆଲି କୌଣସି ବି କଳାକାରର ପରିଚୟ, ରାଜନେତା ଯେତେ ହେଲେ ସୁଦ୍ଧା ବି ରାଜନେତାର ପରିଚୟ ନୁହଁ। ପରିଚୟ ହେଉଛି କଳାକାରର ପରିଚୟ। ସେ କଳାକାର ପରିଚୟ ସବୁବେଳେ ଥିବ ଆଉ ମନ ସବୁବେଳେ ସେଇଠି ହିଁ ଥିବ। ମୋ ପାରିବାରିକ ଜୀବନ ଏକଦମ ସାଧାରଣ, ଯେମିତି ଅନ୍ୟ ସମସ୍ତଙ୍କର ଥାଏ ସେମିତି। ମୁଁ, ମୋର ସ୍ତ୍ରୀ, ମୋର ଗୋଟେ ପୁଅ, ପୁଅର ବୋହୂ, ପୁଅର ସ୍ତ୍ରୀ, ତାର ପିଲାମାନେ, ବାସ୍ ସେମିତି, ଆଉ କିଛି ଅଲଗା ନୁହଁ। ସହଯୋଗ ତ ସେମାନେ ନିଶ୍ଚିନ୍ତ କରିଛନ୍ତି। ମୋର ସ୍ତ୍ରୀ ଯଦି ମୋତେ ସହଯୋଗ ନ କରିଥାନ୍ତେ, ତାହେଲେ ମୁଁ କେମିତି ଭାବରେ ବି ଏତେ ସମୟ ଦେଇପାରନ୍ତି? ତେଣୁ ଇଏ ସବୁ ହେଉଛି ନିଜ ନିଜ ଭିତରେ ଅଣ୍ଡରଷ୍ଟାଣ୍ଡିଙ୍ଗର କଥା। ବାହା ହେଇଛୁ ଯେତେବେଳେ, ସେତେବେଳେ ଆମେ ଦୁଇ ଜଣ ଦୁଇ ଜଣଙ୍କୁ ବୁଝିବା ପାଇଁ ଚେଷ୍ଟା କରିଛୁ ଏବଂ ଯେତେବେଳେ ଦୁଇ ଜଣ ଦୁଇ ଜଣଙ୍କୁ ଭଲ ଭାବରେ ବୁଝିଛୁ, ସେତେବେଳେ କିଛି ତ୍ୟାଗ ତାଙ୍କର, କିଛି ତ୍ୟାଗ ମୋର, ଏ ପ୍ରକାର ଭାବରେ ରହିବ ଆଉ ସେୟା ଚାଲିଛି। ନା, ସେ ତ ମୂଳରୁ ବି ଥିଲା ସବୁ। ଆଉ ଏ କଥା ମୁଁ ସବୁବେଳେ କୁହେ ଯେ ତୁମକୁ ଯେତେବେଳେ ଗୋଟେ ଫିଲ୍ମର ଡିରେକ୍ଟର ବୋଲି କୁହାହେଉଛି, ତୁମେ ଡିରେକ୍ଟର କାହାର ଡିରେକ୍ଟର? କ'ଣ ଖାଲି ଆକ୍ଟରମାନଙ୍କ ଡିରେକ୍ଟର? ତୁମେ ମ୍ୟୁଜିକ୍ ଡିରେକ୍ଟରଙ୍କ ବି ଡିରେକ୍ଟର, ତୁମେ ଏଡ଼ିଟରଙ୍କର ବି ଡିରେକ୍ଟର, ତୁମେ କ୍ୟାମେରାମ୍ୟାନଙ୍କର ବି ଡିରେକ୍ଟର, ତୁମେ ଷ୍ଟୋରି ରାଇଟରର ବି ଡିରେକ୍ଟର। ତେଣୁ ସବୁଥିରେ ଜ୍ଞାନ ନ ରହିଲେ ଡିରେକ୍ଟର ହେବାଟା ଠିକ୍ ନୁହଁ। ମନ ଇଚ୍ଛା ଯିଏ ପାରେ ଆସି କହିବ ମୁଁ ଡିରେକ୍ଟର ବୋଲି କହିଲେ ସେ ସମ୍ପୂର୍ଣ୍ଣ ଡିରେକ୍ଟର ନୁହଁ। ତେଣୁ ସେଥିପାଇଁ କି ସବୁଥିରେ ଜ୍ଞାନ ଥିବା ଦରକାର। ସବୁଥିରେ ଜ୍ଞାନ ଥିଲା ବୋଲି ମୁଁ ଏଡ଼ିଟର ହେଇପାରିଲି, ମ୍ୟୁଜିକ୍ ଡିରେକ୍ଟର ହେଇପାରିଲି ବା ଷ୍ଟୋରି ସ୍କ୍ରିନ୍ ପ୍ଲେ ରାଇଟର ହେଇପାରିଲି। ତ ସବୁ ପୁରୁଣା ହେଇଗଲାଣି, ସମସ୍ତେ ପ୍ରାୟ ଶୁଣି ସାରିଛନ୍ତି ସେ କଥା। ନହେଲେ ଆପଣ କେଉଁଠୁ ଜାଣିଥାନ୍ତେ? ଆପଣ କାହିଁକି ସେ କଥା ପଚାରିଥାନ୍ତେ? ମୂଳ କଥା ହେଉଛି, ପିଲାଦିନରୁ ହିଁ ମୁଁ ଲେଖିବା ଆରମ୍ଭ କରିଥିଲି। ଯେତେବେଳେ ନଭେଲ ଲେଖିଲି, ନ୍ୟାଚୁରାଲି ନଭେଲ ଲେଖିଲେ ସେ ପିଲାଦିନେ ଅଷ୍ଟମ ନବମ ଶ୍ରେଣୀରେ ପଢ଼ିକିରି ନଭେଲ ଲେଖିବାଟା ବାପା ମାଆଙ୍କୁ ଭଲ ଲାଗୁଥିଲା। ସେତେବେଳେ ଭାବୁଥିଲି ମୋ ପିଲା ଖରାପ ହେଇଗଲା ବୋଲି। ତେଣୁ ପରବର୍ତ୍ତୀ କାଳେ ସେ ତ ବୁଝିଲେ ଯେ ନାଇଁ ନାଇଁ, ମୋ ପିଲା ସେତେବେଳେ ଯାହା ଲେଖିଥିଲା, ସେ ତ ଲେଖିଥିଲା 1958 ମସିହା, 60 ମସିହାରେ, ଆଉ ଆଜି 1984 ମସିହାରେ ସେ ଫିଲ୍ମ ସୁପର ଡୁପର ହିଟ୍ ହେଉଛି, ଯାହା ନାଁ ଥିଲା ମା ମମତା। 80 ମସିହାରେ, ସରି, 80 ମସିହାରେ ହେଇଥିଲା। ତେଣୁ ମୂଳ କଥା ହେଉଛି ଲେଖିବାଟା ରହିବା ଦରକାର, ଗୀତ ବୋଲିବା, ଗୀତ ନିଜେ ତିଆରି କରିବା, ସେ ତ ସବୁ ପିଲାଦିନରୁ ଭଗବାନଙ୍କର ସୃଷ୍ଟିରେ କିଛି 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 ଲୋକଙ୍କୁ ସେ ପ୍ରକାର ଆଶୀର୍ବାଦ ମିଳିଥାଏ। ମୁଁ ଧରିନିଏ ସେୟା ବୋଧେ ହେଇଛି, ଭଗବାନଙ୍କର କିଛି ଆଶୀର୍ବାଦ ମୋତେ ମିଳିଛି ବୋଲି ମୁଁ ଏସବୁ କରିପାରିଛି। ସିଲେକ୍ଟ କରୁଥିଲି, ଦେଖୁଥିଲି, ତାଙ୍କର ଫେସ୍ ଦେଖୁଥିଲୁ, କେତେ ଫେସ୍ ଫଟୋଜେନିକ୍ କେମିତି ଅଛି, ବା ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିକି ଜାଣୁଥିଲୁ ଯେ ତାଙ୍କର ମଡୁଲେସନ୍ କେମିତିଆ ହେଉଛି। କିଛି କିଛି ପ୍ରଥମେ ତାଙ୍କୁ କିଛି କିଛି ଡାଇଲଗ୍ ଦେଇକରି ବି ଦେଖିଥିଲୁ ଯେ ସେ ଡାଇଲଗ୍ ଡେଲିଭରି କେମିତି କରୁଛନ୍ତି, ଯଦି ନ କରିପାରୁଛନ୍ତି ତାଙ୍କୁ ବତେଇଲେ ସେମାନେ କରିପାରୁଛନ୍ତି କି ନାହିଁ। କିନ୍ତୁ ସେତେବେଳେ ଏଇଆ କଥା ଥିଲା ଯେ ଆମର ଯେଉଁ ହିରୋ ହିରୋଇନକୁ ଛାଡ଼ିଦେଲେ ବାକି ଯେତିକି ଆର୍ଟିଷ୍ଟ, ସେମାନେ ସବୁ ବହୁତ ଭଲ ଆର୍ଟିଷ୍ଟ ମାନେ ଥିଲେ। କିଏ ଅନ୍ନପୂର୍ଣ୍ଣା ବି ଗ୍ରୁପ୍ରେ ଥିଲେ, କିଏ ଅନ୍ନପୂର୍ଣ୍ଣା ଏ ଗ୍ରୁପ୍ରେ ଥିଲେ, କେଉଁମାନେ ଷ୍ଟେଜ୍ କରୁଥିଲେ, ଏମାନେ ସବୁ କିଏ ଅଲ୍ ଇଣ୍ଡିଆ ରେଡ଼ିଓରେ ଥିଲେ। ଏମାନେ ସବୁ ଖାଲି ନାୟକ ନାୟିକା ମାନେ ସେମାନେ ପ୍ରଥମେ ପ୍ରଥମେ ଆସୁଥିଲେ ଏବଂ ସେମାନେ ଯଦି ଠିକ୍ କରିଯାଉଥିଲେ ତାହେଲେ ଚାଲୁଥିଲା, ଯଦି ଠିକ୍ ନ କରୁଥିଲେ ପ୍ରଥମ 2 ଦିନ ପରେ ତାଙ୍କୁ ଚେଞ୍ଜ କରିଦେଉଥିଲୁ। ପରିବର୍ତ୍ତନ କିଛି ନାହିଁ। ଆମେ ଏଇଆ ଦେଖିବାକୁ ଚାହିଁବା ଯେ ଆମେ ଏମିତିଆ ଗୋଟେ ଚଳଚ୍ଚିତ୍ର କରିବା ଯାହାକୁ ଦେଖିବା ପାଇଁ ଲୋକମାନଙ୍କ ଆଗ୍ରହ ହେବ, ଯେଉଁମାନେ ଦେଖି ସାରିଲା ପରେ ଗର୍ବ ଅନୁଭବ କରିବେ ଯେ ଆମେ ଓଡ଼ିଆ ଚଳଚ୍ଚିତ୍ର ଦେଖିବାକୁ ଆସିଥିଲୁ। ସେମାନେ କଦାପି କମ୍ପ୍ଲେନ୍ କରିବେନି, ଅଭିଯୋଗ କରିବେନି ଯେ ଇଏ ଓଡ଼ିଆ ଚଳଚ୍ଚିତ୍ର, ଏ ଓଡ଼ିଆ ନୁହଁ, ଏ ଫିଲ୍ମକୁ ମୁଁ ହିନ୍ଦୀରେ ଦେଖିଥିଲୁ, ଆମେ ସେଥିରେ ଦେଖିଥିଲୁ। ନା, ସେ କହିବେ ଏଇଟା ଗୋଟେ ନିଛକ ନୂଆ କାହାଣୀଟେ ଆଉ ଭାରି ଭଲ ଲାଗିଲା, ଏଇ କଥା ଶୁଣିବା ପାଇଁକି ହିଁ ଫିଲ୍ମ କରିବି ଯଦି ଯେତେବେଳେ କରେ। ନା, ମୋତେ ଯାହା ଦେଇଛି ସଫଳତା, ରାଜନୀତିରେ ବି ସଫଳତା ମିଳିଛି, ଫିଲ୍ମରେ ବି ସଫଳତା ମିଳିଛି, କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ କେଉଁଟା ସବୁଠୁ ବେଶୀ ସଫଳତା ମିଳିଛି ବୋଲି କହିବାଟା ଠିକ୍ ନୁହଁ, କାରଣ ଯେତେବେଳେ ମୁଁ ଭାବିବି ଯେ ମୁଁ ଆଉ କିଛି ବି କରିପାରିବିନି, ସେତେବେଳେ ମୁଁ ବିଚାର କରିବି ଯେ ମୁଁ ମୋର ଯାହା ଯାହା ମୁଁ କରିଛି ତା ଭିତରୁ ସବୁଠୁ ଭଲ କେଉଁଟା। ବର୍ତ୍ତମାନ ବି ତ ଭାବୁଛି ବୋଧେ ସବୁଠୁ ଭଲ କ'ଣ କିଛି ଅଛି ଯାହା ମୁଁ କରିନି, ହୁଏତ କରିପାରେ ଆଗକୁ। ନାଇଁ, ଇଚ୍ଛା ଆଉ ସ୍ୱପ୍ନ କ'ଣ ମରିଯାଏ? ଇଚ୍ଛା ଆଉ ସ୍ୱପ୍ନ ଯଦି ମରିଯାଏ ତାହେଲେ ମଣିଷ ମରିଯାଏ, ବଞ୍ଚିକିରି ବି ମରିଯାଏ। ସେ ଦୁରାବସ୍ଥା ମୋର ଆସିନି। ନା, ସିନେ ଇଣ୍ଡଷ୍ଟ୍ରି ନିଶ୍ଚୟ ଭଲ ହେବ। ମୁଁ ଦମନ ହେଲା, ବାକି ଆହୁରି ସବୁ ବିଭିନ୍ନ ଫିଲ୍ମ ହେଲାଣି। ସେମିତି RC ବୋଲି ଗୋଟେ ଫିଲ୍ମ ହେଇଥିଲା। ତାପରେ ପରେ ବିଭିନ୍ନ ନୂଆ ପିଲାମାନେ ନୂଆ ଆଇଡ଼ିଆ ନେଇକରି ଫିଲ୍ମ କରୁଛନ୍ତି। ଓଡ଼ିଆ ଚଳଚ୍ଚିତ୍ର ଭାରତବର୍ଷରେ ପୁଣି ତା'ର ନିଜର ଆଧିପତ୍ୟ ବିସ୍ତାର କରିବ, ଏଥିରେ କୌଣସି ସନ୍ଦେହ ନାହିଁ।